ଭାଇ ଦେଖ, ଇଏ ଆମର ଗୋଟେ ଆର୍ଟିଷ୍ଟ। ପଇସା କମ୍ରୁ ମୁଁ ନିଜେ ମେକଅପ୍ କରୁଛି, କାରଣ ଆମର ଟିକେ ପ୍ରୋଜେକ୍ଟରେ ବଜେଟ୍ କମ୍, ବିନା ପଇସାରେ ସବୁ ଖଟିବା କଥା।
ମୁଁ କ'ଣ ସରି, ଭୁଲିଗଲି କଣ।
ଓଫୋ ଭାଇମାନେ, ଏ ଭିଡ଼ିଓଟାରେ ବହୁତ ପରିଶ୍ରମ କଲୁ, ତେଣୁ ଏ ଭିଡ଼ିଓଟାକୁ ଟିକେ ଶେଷ ଯାଏଁ ଦେଖିବେ। ଆପଣମାନେ ଶେଷ ଯାଏଁ ଜମା ଦେଖୁନାହାନ୍ତି। ଭିଡ଼ିଓଟା ଶେଷ ଯାଏଁ ନିହାତି ଦେଖିବେ। ବହୁତ ସାରା କମେଡ଼ି ଅଛି ଆଉ ଶିକ୍ଷଣୀୟ ଜିନିଷ ବି ଆ ଦେହରେ ଆମେ କିଛି କିଛି ରଖୁଛୁ। ଆଉ ଆଜିର ଏଇ ଯେଉଁ ଭିଡ଼ିଓଟି ଆମର ହେଇଛି, ସେ କ'ଣ ପାଇଁ ହେଇଛି?
ଗୋଟେ ମହାଶିକ୍ଷା ନେବେ ସମସ୍ତେ।
ନାମ ନାମ କି ଶିକ୍ଷା?
ଧରମ ଭାଇମାନେ ଧରମ ଭଉଣୀଙ୍କଠୁ ସାବଧାନ ରୁହନ୍ତୁ।
ହଁ, ବିଶେଷ କରି ଯେଉଁମାନେ ଟିକେ ଅଲଗା ହିସାବରେ ଧରମ ଭଉଣୀ କରୁଛନ୍ତି, ସେମାନେ ଟିକେ ସାବଧାନ ରହିବେ।
ବାସ୍।
ନହେଲେ ଆମ ଭିଡ଼ିଓ ଭଳିଆ ସମ୍ପୂର୍ଣ୍ଣ କ'ଣ ନେବେ?
ନାମ ନେବେ।
ହଁ, ନାମ ନେବେ।
गोलमाल है भाई, सब गोलमाल है। गोल
चिकनी चिकनी पतली कमर ऐसे ना हिला, आजा मेरे ताल से तू ताल तो मिला।
ଏ ନିଅ ତମ ଚାହା।
ଆଚ୍ଛା, ଆଜି କଣ ସକାଳୁ ସକାଳୁ ଏଡ଼େ ଚିକଣ, କଥା କ'ଣ?
ନାଇଁ ମ, ରିଲ୍ସ ବନଉଥିଲି ତ ସେଥିପାଇଁ ଟିକେ ସଜ ହେଇଗଲି। ଆଉ ରାଖି ପୂର୍ଣ୍ଣିମା ପାଖେଇ ଆସିଲାଣି, ମୋ ଭାଇମାନେ କେତେ ଅପେକ୍ଷା କରିଥିବେ।
କେତେ ଧରମ ଭାଇ? ଆଚ୍ଛା, ତାମାନେ ତମର ଏମିତି କେତେ ଧରମ ଭାଇ?
ମୋର କେତେ ଭାଇ ଅଛନ୍ତି, ଲିଷ୍ଟ ଦେବି, ଦେଖିବ? ରୁହ।
ହଇଓ, ଇଏ ମତେ ତମେ ଧରମ ଭାଇ ଲିଷ୍ଟ ଦେଲ ନା ଇଲେକ୍ଟ୍ରିକ ବିଲ୍ ଦେଲ?
କି ଟେନସନ୍ ମଣିଷ, ଖାଲି ଟେନସନ୍ ହିଁ ଟେନସନ୍।
ଇଏ ମୋର ପ୍ରଥମ ଧରମ ଭାଇ, ନାଁଟା ହେଲା ଉମେଶ। ଆଙ୍କର ଭୁବନେଶ୍ୱରରେ 5ଟି ମୋବାଇଲ ଦୋକାନ ଅଛି। ହେଲେ ଆଙ୍କର ଟିକେ ଆଖି ବୁଲା ଦୋଷ ଅଛି।
ହ୍ୟାଲୋ, ଆଚ୍ଛା ସୁଭାଷ ବାବୁ, ତମକୁ ସେ ଯେଉଁ କହିଥିଲି ସେ ମାଲଟା ଆସିବାର, ଯେଉଁ ସେ ମୋବାଇଲ, ଆମ ଆଇଫୋନ୍ ମୋବାଇଲଟା, ହଁ ଠିକ୍ ଅଛି, ସେ ମାଲଟା ଜଲ୍ଦି ଜଲ୍ଦି ପଠାଅ।
ହ୍ୟାଲୋ, ହଁ ଦିନେଶ, ଆରେ ତ ମୁଁ କେତେ ଥର ମନା କଲିଣି ଭାଇ, ସେ ମୋହନଟା ସହିତ ଡିଲ୍ କରନି ବୋଲି।
ଇଏ ମୋର ଦ୍ୱିତୀୟ ନୁଙ୍ଗୁରା ଧରମ ଭାଇ, ନାଁଟା ରବିନ। ପେଶାରେ ଇଏ ଜଣେ ବିଜନେସମ୍ୟାନ୍। ହେଲେ ଆଙ୍କର ଟିକେ ଭେଣ୍ଡି ଦୋଷ ଅଛି।
କାଇଁ, କେଉଁଠି ମାଲ କାଇଁ? ଆଉ ହଁ, ମୁଁ କାଲି ସକାଳ ଭିତରେ ଯେମିତି ମୋ ଗୋଦାମରେ ଯେମିତି ମୋ ମାଲ ଯେମିତି ମୁଁ ପାଏ।
ହେଲେ ମୋର ତୃତୀୟ ଧରମ ଭାଇ, ନାଁଟା ହେଲା ଅଜୁ। ଏ ହେଉଛନ୍ତି ଜଣେ ବଡ଼ ବିଲ୍ଡର। ହେଲେ ଆଙ୍କର ଟିକେ ମୁଣ୍ଡ ଦୋଷ ଅଛି ଆଉ।
ଆଚ୍ଛା, ଟିକେ ପାଖକୁ ଆଇଲେ, ପାଖକୁ ଆଇଲେ, ପାଖକୁ ଆଇଲେ, ଆଇଲେ ଆଇଲେ ଆଇଲେ। ହଁ, ମଧୁ, ତମେ ଏଇ ଯୋଉ ନୁଙ୍ଗଡ଼ା ଭାଇମାନଙ୍କର ଲିଷ୍ଟ ମୋତେ ଦେଲ, ସେଇ ଭାଇମାନଙ୍କୁ ଧରିକି ଏ ରାଖି ପୂର୍ଣ୍ଣିମାରେ ମୋର ଗୋଟେ ଜବରଦସ୍ତ ପ୍ଲାନ୍ ଅଛି। ଯଦି ତମେ ଟିକେ ମୋ ସହିତ ହାତ ମିଳେଇ ଦିଅନ୍ତ, ତାହେଲେ ଆମେ ପୁରା ଲାଲେ ଲାଲ ହେଇଯାନ୍ତେ।
गोलमाल है भाई, सब गोलमाल है।
ଆଉ ପ୍ଲାନ୍ଟା କେମିତି ଲାଗିଲା?
ଜବରଦସ୍ତ।
ଜବରଦସ୍ତ ନା? ତାହେଲେ କାମରେ ଲାଗି ପଡ଼।
ହ୍ୟାଲୋ, କିଏ କହୁଥିଲ?
ଭାଇ, ମୁଁ ମଧୁ।
ଆରେ ମଧୁ, ଓ ହୋ ହୋ ମଧୁ, ଆଚ୍ଛା ଏଇଟା କାହା ନମ୍ବର?
ଏଇଟା ଭାଇଙ୍କ ନମ୍ବର।
ଓ ଭାଇ, ଭାଇଙ୍କ ନମ୍ବର? ଆରେ, ତାମାନେ ତୁ ଏବେ ବାହା ହେଇସାରିଲୁଣୁ? ଓହୋ, ମଣିଷ କେଡ଼େ ବଡ଼ ଚାନ୍ସଟା ମିସ୍ କରିଦେଲା।
ଭାଇ, ଭିଡ଼ିଓ କଲ୍ ଟିକେ ଅନ୍ କଲୁ।
ଆଚ୍ଛା, ଭିଡ଼ିଓ କଲ୍ ଏବେ କରୁଛି, ରହ ରହ। ଭିଡ଼ିଓ କଲ୍ କୁଆଡ଼େ ଗଲା?
ହାଇ ଭାଇ।
ଆରେ ମଧୁ, ୱାହ, ତୁ ବାହା ହେଲା ପରେ କଣ ଦିଶୁଛୁ ମ, ବଢିଆ ଦେଖାଯାଉଛୁ। ଓହୋ। ଆଚ୍ଛା ମଧୁ, ତୁ ତ ଆଗରୁ ଆମ ଘରକୁ ବହୁତ ଆସୁଥିଲୁ, ଏବେ ତ କାହିଁ ଆସୁନୁ?
ଆଗରୁ ତ ମୁଁ ବାଡୁଅ ଥିଲି, ଏବେ ତ ବାହା ହେଇଗଲେଣି।
ଓହୋ, ବୁଝିଲି ବୁଝିଲି। ଜାଣିଛୁ ତ ରାଖି ପୂର୍ଣ୍ଣିମା କେତେ ଦିନ ରହିଲା?
ହଁ, ମୁଁ ଜାଣିଛି, ପାଖେଇ ଆସିଲାଣି।
ତୁ ରାଖି ପୂର୍ଣ୍ଣିମାକୁ ଘର ଆଡ଼େ ଆସିନୁ କି?
ହଁ, ରାଖି ପୂର୍ଣ୍ଣିମାକୁ ତ ଯେମିତି ହେଲେ ଯିବି। ହେଲେ ଭାଇ, ମୋର ଗୋଟେ ଅସୁବିଧା ହେଇଯାଇଛି। ମୋର ଯୋଉ ଫୋନଟା ଥିଲା, କାମ କରୁ କରୁ ବା ପାଣିରେ ପଡ଼ିଗଲା, ଖରାପ ହେଇଗଲା। ଆଉ ଏଇଟା ପୁରା ଭାଇନାଙ୍କ ଫୋନରୁ କଲ୍ କରୁଛି। ଆଚ୍ଛା ଭାଇ, ଫୋନ ଦେଲେ ହୁଅନ୍ତା ନାହିଁ?
ଓହୋ, ଏଇ କଥା ତ। ତୁ ଘର ଆଡ଼େ ଟିକେ ଆସିବୁ, ବିରିୟାନୀ ଟିକେ ଖାଇବା ଆଉ ଗପସପ ଟିକେ କରିବା, ଆଉ ତାପରେ ଫୋନଟା ନେଇକି ପଳେଇବୁ, ଆଉ କ'ଣ?
ହଁ ଯେ, ରାଖି ପୂର୍ଣ୍ଣିମା ଯାଏ କେତେ ଦିନ ରହିଲାଣି, ଆଉ ତୋ ସହିତ ଟିକେ ଫୋନରେ କଥା ହେବି ବୋଲି ଭାଇନା ଫୋନ ନେଇକି ପଳଉଛନ୍ତି। କେମିତି କଥା ହେବି କହିଲୁ? ମୋ ପାଖରେ କ'ଣ ଫୋନ ଅଛି?
ଓହୋ, ଏଇ କଥା ତ, ଭାରି ପ୍ରୋବ୍ଲେମ୍ ହେଇଗଲା। ଆଉ ହଉ ଛାଡ଼, ମୁଁ ତୋତେ କୋରିଅରରେ ପଠେଇଦେବି। ଆଉ ହଁ ଶୁଣ, ରାଖି ପୂର୍ଣ୍ଣିମାକୁ ତୁ ଯେମିତି ହେଲେ ଆସିବୁ, ଆମେ ଟିକେ ଘରେ ବସିବା, ବିରିୟାନୀ ଫିରିୟାନୀ ଟିକେ ଖାଇବା, ଗପସପ ଟିକେ କରିବା, ତାପରେ ଯିବୁ, ଆଉ କ'ଣ?
ଶୁଣୁ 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 ଶୁଣୁ, ଯଦି ଫୋନ ଦବୁ ମତେ ଆଇଫୋନ ଗୋଟେ ଦବୁ, ପଠେଇବୁ ନା?
ମଧୁ, ରାଖି ପୂର୍ଣ୍ଣିମା ଦିନ ଯେମିତି ହେଲେ ଆସିବୁ, ମୁଁ ଅପେକ୍ଷା କରିଥିବି, ହେଲା? ବାଏ। ଓହୋ। ହ୍ୟାଲୋ, ଆଚ୍ଛା ରମେଶ, ତମ ସପରେ ଆଇଫୋନ୍ ଷ୍ଟକ୍ ଅଛି କି? ଆଚ୍ଛା, ଠିକ୍ ଅଛି, ମୁଁ ତମକୁ ଗୋଟେ ଆଡ୍ରେସଟା ସେଣ୍ଡ କରିଦେଉଛି, ସେ ଆଡ୍ରେସରେ ତମେ ଆଇଫୋନ୍ଟାକୁ କୋରିୟର କରିଦେବ। ଓହୋ, କାମଟା ହେଇଗଲା, ଆଉ ବାକି ରହିଲା ଖାଲି ରାଖି ପୂର୍ଣ୍ଣିମା ଦିନ ମଧୁ ବିରିୟାନୀ ଖାଇବା, ଗପସପ ହେବା।
ଓହୋ, ଆଇଫୋନଟା ହେଇଗଲା, ଆଉ ଗୋଟେ ବକରା ରହିଲା, ରବିନ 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 ରବିନ।
उठाइए ना, उठाइए ना।
ଆରେ
उठाइए ना।
ମଧୁ।
उठाइए ना।
ହ୍ୟାଲୋ, ହଁ ମଧୁ, କୁହ। ବହୁତ ଦିନ ପରେ କଲ୍ କରିଛ, କ'ଣ ସବୁ ଭୁଲିଗଲଣି ଆଉ?
ଆଗରୁ ସିନା ମୁଁ ବାଡୁଅ ଥିଲି, ଏବେ ପୁରା ବାହା ହେଇଗଲେଣି।
ଉଫ୍, ୟା ଭିତରେ ତମେ ବାହା ହେଇସାରିଲଣି? ମଣିଷ କେଡ଼େ ବଡ଼ ଚାନ୍ସଟେ ମିସ୍ କରିଗଲା।
ଜାଣିଛ, ମୁଁ ନା ଗୋଟେ ଆଇଫୋନ କିଣିଛି, ହେଲେ
ଏ ଭଲ କଥା ତ, ତମେ କାନ୍ଦୁଛ କ'ଣ ପାଇଁ?
ସେଇ ମୋବାଇଲ ପାଇଁ ପୁରା ଏତେ ଅସୁବିଧା।
କ'ଣ ଅସୁବିଧା ଧନ?
ମୁଁ ସ୍କୁଟି ନେଇକି ପେଟ୍ରୋଲ ପମ୍ପ ଯାଉଥିଲି ତେଲ ପକେଇବାକୁ, ସେତିକିବେଳେ ଗୋଟେ ଫୋନ୍ ଆସିଲା। ଫୋନରେ ଗପି ଗପି ସ୍କୁଟିଟାକୁ ପେଟ୍ରୋଲ ପମ୍ପ ଜାଗାରେ ନ ରଖିକି ଡିଜେଲ ପମ୍ପରେ ରଖିଦେଲି। ସେ ଶଳା ବି ଅନ୍ୟମନସ୍କ ଥିଲା, ପେଟ୍ରୋଲ ଜାଗାରେ ମୋ ଗାଡ଼ିରେ ଡିଜେଲ ପକେଇଦେଲା।
ଓହୋ, ଆଉ ତାପରେ କ'ଣ ହେଲା?
ତାପରେ ଆଉ କ'ଣ ହବ, ଇଞ୍ଜିନ ପୁରା ସିଜ୍। ଇଏ ଏବେ ଏତେ ପଇସା ଖର୍ଚ୍ଚ କରିକି ଆଇଫୋନ କିଣେଇ ଦେଇଛନ୍ତି, ଆଉ କହିଲେ କ'ଣ ଇଏ ସ୍କୁଟି କିଣେଇ ଦେବେ? ଏଇ କଥା ସେ ଶୁଣିଲେ ପିଟି ପିଟି ମୋତେ ମାରିଦେବେ।
ଭିଡ଼ିଓ କଲ୍ କରିନି।
ଭାଇ, ମତେ ଗୋଟେ ସ୍କୁଟି କିଣେଇ ଦଉନ।
ଓ, ନୂଆ ସ୍କୁଟି?
କିଣେଇ ଦବନି?
ହଉ ରେ ବାବା, ହେଲା, ଆଉ କାନ୍ଦେ ନା, ମୁଁ ବ୍ୟବସ୍ଥା କରିଦଉଛି କ'ଣ ଗୋଟେ। ଆରେ ବାବା, ଦେବି। ତୁ ବା ରାଖୀ ପୂର୍ଣ୍ଣମୀରେ ଆସିବୁ, ସେ ରାଖୀ ପୂର୍ଣ୍ଣମୀରେ ଘର ଟିକେ ଆମର ପଳେଇ ଆସେ, ନେଇଯିବୁ। ମୁଁ ରଖିଦେଇଥିବି ତୋ ପାଇଁ, ନେଇଯିବୁ, ଆଉ କ'ଣ?
ମୋର ତ ରାଖୀ ପୂର୍ଣ୍ଣିମାକୁ ତମ ଘରକୁ ଯିବାକୁ ଭାରି ଇଚ୍ଛା, ହେଲେ ଗାଡ଼ି ପୁରା ନାହିଁ।
ଓଫୋ, ଆଉ ଶୁଣୁ, ତୋର କୋଉ କଲର୍ର ସ୍କୁଟିଟା ଦରକାର କହିଲୁ?
Black colour.
ହଉ ଶୁଣୁ, ତୋ ଆଧାର ନମ୍ବର ଆଉ ଆଡ୍ରେସଟା ଟିକେ ନାକୁ ମୋତେ ହ୍ୱାଟ୍ସଆପ୍ରେ ପଠେଇଦେ।
Okay, bye. ଓହୋ, ଗୋଟେ ଚିନ୍ତା ଗଲା। ଆଇଫୋନ୍ ହେଇଗଲା, ସ୍କୁଟି ହେଇଗଲା, ହେଲେ ଖର୍ଚ୍ଚ କରିବାକୁ ମାଲଟା ଆଉ କିଏ ରହିଲା? ଆଉ ମାଲ ଅଜୁ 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 ଅଜୁ, ହଁ।
ଓ ମଧୁ, ଏତେ ଦିନ ପରେ ଫୋନ୍ କରିବାକୁ ମନେ ପଡ଼ିଲା?
ସେତେବେଳେ ସିନା ମୁଁ ବାଡ଼ୁଅ ଥିଲି, ଏବେ ପରା ବାହା ହେଇଗଲେଣି।
ଓ, ତମେ ବାହା ହେଇସାରିଲଣି? କେଡ଼େ ଚାନ୍ସଟା ମିସ୍ କରିଦେଲି।
ଭାଇ, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି।
ଅସୁବିଧା? କ'ଣ ଅସୁବିଧା ହେଇଛି? କି ପ୍ରୋବ୍ଲେମ୍ ହେଇଛି ମୋତେ କହ, ସବୁ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିଦେବି।
ଭାଇ, ଇଏ ନା ମୋତେ 50,000 ଟଙ୍କା ଦେଇଥିଲେ। ସେ 50,000 ଟଙ୍କା ମୋର ହଜି ଯାଇଛି, ମୁଁ ପାଉନି। ଇଏ ଜାଣିଲେ ନା ମୋତେ ନା ଗାଳି କରିବେ। ଆଉ ତୁ 50,000 ଟଙ୍କା ମୋତେ ଦେଇଥବୁ ତ, ମୁଁ ତୋତେ ଦେଇଦେବି।
50,000 ଟଙ୍କା? ଏ ଇଏ ଗୋଟେ କଥା, ଏ ନେଇଯିବୁ ଆଉ। ତୁ ତ ରାଖୀ ପୂର୍ଣ୍ଣିମା ଦିନ ଆସିବୁ ତି, ସେତେବେଳେ ମୁଁ ଦେଇଦେବିନି।
ରାଖୀ ପୂର୍ଣ୍ଣିମାକୁ ତ ମୁଁ ନିଶ୍ଚିନ୍ତ ଯିବି, ହେଲେ କାଲି ବା ତାଙ୍କର 50,000 ଟଙ୍କା ଦରକାର ଅଛି। ସେ ମୋତେ କାଲି କହିଛନ୍ତି ଦେବା ପାଇଁ। ଆଉ ତୁ ଫୋନ୍ ପେରେ ମୋତେ ଟିକେ ଦେଇଦେଲେ ହୁଅନ୍ତାନି?
ଓ ଆଚ୍ଛା, ଇଏ ଗୋଟେ କଥା, ତୁ ତୋ ନମ୍ବରଟା ଦେ, ମୁଁ ତୋତେ ଫୋନ୍ ପେରେ ପଠେଇଦେବି। ଶୁଣୁ, ରାଖୀ ପୂର୍ଣ୍ଣିମା ଦିନ ଯେମିତି ହେଲେ ଆସିବୁ, ଗପସପ କରିବା, ବିରିୟାନୀ ଟିକେ ଖାଇବା।
ହଁ, ମୁଁ ରାଖୀ ପୂର୍ଣ୍ଣିମାକୁ ଯେମିତି ହେଲେ ଯିବି। ହଁ, ଏଇ ନମ୍ବରରେ ମୋର ଫୋନ୍ ପେ ଅଛି, ତୁ ପଠେଇଦେବୁ ନା, ନହେଲେ ମୁଁ ହଇରାଣ ହେଇଯିବି।
ଓହୋ, ଏଇ ରାଖୀ ପୂର୍ଣ୍ଣିମା ଦିନ ଘରଟାକୁ ଟିକେ ରେଡ଼ି କରିବାକୁ ପଡ଼ିବ।
ହ୍ୟାଲୋ, ମଧୁ ମ୍ୟାଡ଼ାମ୍ କହୁଥିଲେ କି? ହଁ, ମୁଁ ଆପଣଙ୍କର ଆଡ୍ରେସଟା ପାଉନି ତ। ଆଚ୍ଛା, ହଉ, ଠିକ୍ ଅଛି। ମୁଁ ସେ ପାନ ଦୋକାନ ହିଁ ପାଖରେ ଠିଆ ହେଇଛି, ଯାଇକି ପହଞ୍ଚୁଛି। ମ୍ୟାଡ଼ାମ୍ ନମସ୍କାର। ରବୀନ ସାର୍ ପଠାଇଥିଲେ ଗାଡ଼ି ଚାବିଟା, ରଖନ୍ତୁ। ମ୍ୟାଡ଼ାମ୍, ଆପଣ ତ ଭଲ ସ୍କୁଟିଟା ପାଇଗଲେ, ଆଉ ଆମ ଟିପ୍ସଟା ଟିକେ ଦିଅନ୍ତୁ। ମୁଁ ଆସୁଛି ମ୍ୟାଡ଼ାମ୍।
Oh my God, new scooty! Robin ଭାଇ, you are great.
गोलमाल है भाई, सब गोलमाल है। गोलमाल है भाई, सब गोलमाल है। अरे गोलमाल है भाई, सब गोलमाल है। हर सीधे रास्ते की एक टेढ़ी चाल है, सीधे रास्ते टेढ़ी चाल है।
उठाइए ना। उठाइए ना।
ହ୍ୟାଲୋ, ଆରେ କୋଉଠି ହେଲଣି? ମୁଁ ତମକୁ ଏତେବେଳେ ଅପେକ୍ଷା କରିଛି, ଆସିନ ଆହୁରି, ଘରୁ ବାହାରିନ? ମୁଁ ଭିଡ଼ିଓ କଲ୍ କରିବି।
गोलमाल है भाई, सब गोलमाल है। गोलमाल है भाई, सब गोलमाल है। अरे गोलमाल है भाई, सब गोलमाल है। हर सीधे रास्ते।
ମଧୁ, ହ୍ୟାଲୋ ମଧୁ, ତୁ କହୁଥିଲୁ ଆସିବୁ ବୋଲି ପରା, କ'ଣ ହେଲା, ଆସିପାରିବୁନି?
ଭାଇ, ଭିଡ଼ିଓ କଲ୍ ଟିକେ ଅନ୍ କଲୁ।
गोलमाल है भाई, सब गोलमाल है। गोलमाल है भाई, सब गोलमाल है।
ଆରେ ମଧୁ, ଏ ଯେଉଁ ଆଡ୍ରେସଟା ତୋତେ ସେଣ୍ଡ କରିଥିଲି ସେଇଠି ମୁଁ ଠିଆ ହେଇଛି, ଆସିଲୁନି କ'ଣ ପାଇଁ? କ'ଣ ଅସୁବିଧା ହେଲା?
ଓହୋ, ଭିଡ଼ିଓ କଲ୍ କରିବି ତ? ଓ ହଉ, ମୁଁ ଏଇନା ଘରକୁ ଯାଇକି ଭିଡ଼ିଓ କଲ୍ କରୁଛି।
गोलमाल है भाई, सब गोलमाल है। गोलमाल है भाई, सब गोलमाल है। अरे गोलमाल है भाई, सब गोलमाल है। हर सीधे
ହାଏ ଶଳା।
ଇଏ ତମ ଭିଣେଇ?
ହଁ, ମୁଁ ତମ ଭିଣେଇ, ତମେ ମୋର ଶଳା।
ହଁ ଭାଇ, ଭିଣେଇ ଭାଇ, ନମସ୍କାର, ନମସ୍କାର।
ହାଏ ଭେଣେଇ।
ଓ ଭେଣେଇ, ଭିଣେଇ ଭାଇ ନମସ୍କାର।
ଆରେ ବାह, ଆଜି ସବୁ ହ୍ୟାଣ୍ଡସମ୍ ହିରୋ ଭଳିଆ ଦେଖାଯାଉଛ। ଆଚ୍ଛା, ଆଜି କ'ଣ କହିଲ? ରାଖି ପୂର୍ଣ୍ଣିମା। ଏଇ, ରାଖି ବାନ୍ଧିବୁନି ଭାଇମାନଙ୍କ ହାତରେ?
ହଁ।
ବାନ୍ଧିବୁନି?
गोलमाल है भाई, सब गोलमाल है।
ହାତିକା ହାତିକା ହାତିକା, ରାଖି ବାନ୍ଧିବ, ରାଖି ରାଖି।
गोलमाल है भाई, सब गोलमाल है।
ଆଚ୍ଛା ହଉ, ନିଅ।
अरे गोलमाल है भाई, सब गोलमाल है।
ହଉ ନେ।
हर सीधे रास्ते की एक टेढ़ी चाल है। सीधे रास्ते की एक टेढ़ी चाल है। गोलमाल है भाई, सब गोलमाल है। गोलमाल।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାଖୀ ବାନ୍ଧିଲି
ମୁଁ
ରଖିବ ମାନ।
ରାଖି ବାନ୍ଧିଲୁ ତୋ ରଖିବି ମାନ।
ନେ।
ଆଉ ତମେ ଟିକେ ଖାଇଦିଅ।
ମତେ ତମେ ଖାଇବା, ରାଖି ପୂର୍ଣ୍ଣିମା ଖୁସିରେ ଖାଇବା କଥା ନା।
ବଢ଼ିଆ ଟେଷ୍ଟି ହେଇଛି।
ଟେଷ୍ଟ ହେଇଛି ନା? ଟିକେ ମୋର ଅଫିସରେ ଗୋଟେ ଫୋନ୍ ଆସିଲାଣି, ମୁଁ ଆଟେଣ୍ଡ କରୁଛି, ତମେ ଗପଥା ଗପଥା।
ହଉ ହେଲା ବାବା, ରାଖି ପୂର୍ଣ୍ଣମୀ ନହେଲା ନାହିଁ, ଆସନ୍ତା ରବିବାର ଦିନ ଟିକେ ଆସେ।
ହଉ ହଉ, ରାଖି ପୂର୍ଣ୍ଣିମା ତ ଆସିପାରିଲୁନି, ହଉ ଛାଡ଼େ, ଆଉ କେତେବେଳେ ଘର ଆଡ଼େ ପଳେଇ ଆସିବୁ ଆଉ କ'ଣ।
ହଉ ହେଲା, ରାଖି ପୂର୍ଣ୍ଣିମା ଆସିପାରିଲୁନି, ମଝିରେ କେତେବେଳେ ସୁବିଧା ଦେଖିକି ପଳେଇ ଆସିବ ଆଉ।
ମୁଁ କ'ଣ ଆଉ ଆସିପାରିବି? ମୁଁ ପୁରା କାଲି ବମ୍ବେ ତାଙ୍କ ସହିତ ପଳେଇବି। ସେ ଛୁଟିରେ ଆସିଥିଲେ ଆଉ ମୋତେ କାଲି ନେଇକି ପଳେଇବେ। ଆଉ ଯାଇକି ମୁଁ ଆର ବର୍ଷ ରାକ୍ଷୀରେ ଆସିବି।
ବାଏ।
କ'ଣ ହେଲା, ଆସିପାରିବୁନି? ହେଁ, ଓହୋ।
ଆଁ?
ଆଉ ମୁଁ କ'ଣ କହୁଥିଲି, ପ୍ଲାନ୍ଟା ଦେଖିଲ ତ କେମିତି ସକ୍ସେସଫୁଲ ହେଲା?
ହଁ, ହଉ ହଉ।
ହଁ।
ଚାଲ, କାଲି ସବୁ ସଜଡ଼ା ଫଜଡ଼ି କରିବା। କାଲି ପୁଣି ବମ୍ବେ ଯିବାକୁ ପଡ଼ିବ।
ବମ୍ବେ ନା ଛେନା ଗୁଡ଼।
ହଁ।
ଆରେ ମାଲଟା ହେଇଗଲା। ଗାଡ଼ିଟା ହେଇଗଲା। ଫୋନଟା ବି ହେଇଗଲା। ଆମେ କେତେ ଦିନ ହେଲା ଟିକେ ଲଙ୍ଗ ଟୁର୍ରେ ଯାଇନେ କହିଲେ। ଚାଲ ଜଲ୍ଦି ବାହାର, ଗୋଟେ ଲଙ୍ଗ ଟୁର୍ରେ ଯିବା। ଆଉ ହଁ, ଚ୍ୟାନେଲଟାକୁ ଲାଇକ୍ କରିବେ ଆଉ
ସବସ୍କ୍ରାଇବ୍ କରିବେ।
ଆଉ
ଆଉ ବେଲ୍ ଆଇକନ୍ଟାକୁ ଟିକେ ଦବେଇ ଦେବେ।
ଦବେଇ ଦେବେ ଆଉ ସେୟାର ବି କରିବେ।
କମେଣ୍ଟ ସବୁ
ହଁ।
କମେଣ୍ଟ ବି ଦେବେ।
କମେଣ୍ଟ ବି ଦେବେ, ଠିକ୍। ଯେଉଁ ସେକେଣ୍ଡ ଭିଡ଼ିଓ ଆମେ ଆଣିବା ପାଇଁ ଯାଉଛୁ, ସେ ଭିଡ଼ିଓଟିର ନାଁ ହେଲା ଲୋ ବଜେଟ୍ ୟୁଟ୍ୟୁବ୍ ଫିଲ୍ମ। ତ ଦେଖିବାକୁ ଭୁଲିବେନି।
Upcoming video.
Upcoming video. ରହୁଛୁ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।